ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଆଉ ବର୍ଷା ବାହାରେ ପୁରା ଜୋରସୋର ହେଉଛି। ଆଜି ତ ଜନ୍ମାଷ୍ଟମୀ। ମୁଁ ଗୋଟେ ସକାଳୁ ଯାଇଥିଲି, ମନ୍ଦିର ଯାଇଥିଲି ଆଉ ମନ୍ଦିରରୁ ଆସିଲି। ପୁଣି ମୋର ଘରେ ପୂଜା ଅଛି, ମୁଁ ଘରେ ବି ପୂଜା କରିବି, କିନ୍ତୁ ଏଇନେ ରାତିରେ ଭଲକି ପୂଜା କରିବି। ଏଇନେ ବାସ୍ ଠାକୁରଙ୍କୁ ମାନେ ଗାଧୁଆ ଗାଧି କରିକି ଭୋଗ ଟିକେ କରିଦେବି। ତ ରାତିରେ ଭଲସେ ମାନେ ଝୁଲଣରେ ଝୁଲେଇବି ତାଙ୍କୁ। ତ ଦେଖିବେ ମୁଁ କେମିତି ପୂଜା କରୁଛି। ମୁଁ ସେଭଳି ମୋତେ ଯେମିତି ଆସେ, ମୁଁ ସେଇ ଟାଇପ୍ର ପୂଜା କରୁଛି ଆଉ ମୁଁ ଯେତିକି ଜାଣିଛି ହିସାବରେ ମୁଁ ପୂଜା କରୁଛି। ତ ଚାଲନ୍ତୁ ଦେଖିବା ଆଉ ଆଗକୁ ଆଉ କ'ଣ କ'ଣ ହେଉଛି, ସେଇଟା ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି। ତ ଚାଲନ୍ତୁ। ଜୋରେ ବର୍ଷା, ବଢ଼ିଆ ଲାଗୁଛି ପାଗ ଯାହା ହେଇ। କାଲି ରାତିରେ ମୁଁ ସଜାସଜି କରିଦେଇଥିଲି ଠାକୁରଙ୍କ ପାଇଁ ଆଉ ମୁଁ ଏମିତି ସଜେଇଛି। ମୋତେ ଯେଉଁ ଟାଇପ୍ର ଆସିଲା, ମୁଁ ସେମିତି ସଜେଇଛି। ଆଉ ବି ବେଶୀ କିଛି ସଜାସଜି କରିନି, ବାସ୍। ଏଠି ପଞ୍ଚାମୃତ ରେଡ଼ି କରି ରଖିଛି ଆଉ କଳସଟା ଯାଉଛି ବସେଇଦେବି। ଧାନ ଇଏ କରିଦେଇଛି। ଏଠି କଳସ ବସେଇଦେବି ଆଉ ପଞ୍ଚାମୃତ ରଖିଛି, ଠାକୁରଙ୍କୁ ଗାଧୁଆ ଗାଧି କରିଦେବି। ଏଠି ମୁଁ କାହ୍ନାଙ୍କୁ ଗାଧେଇ ଦେବି। ଯେଉଁ ପଞ୍ଚାମୃତ କରିକି ରଖିଥିଲି, ତାରି ଦେହରେ ଗାଧେଇ ଦେବି। ଆଗ ଟିକେ ଅଗୁର ସ୍ପ୍ରେ କରିଦେଲି, ତାପରେ ପଞ୍ଚାମୃତ କରିକି ରଖିଥିଲି ଯେଉଁ, ତା ଦେହରେ କାହ୍ନାଙ୍କୁ ଭଲକି ଗାଧେଇ ଦେଲି। ତାପରେ ପାଣି ଗଙ୍ଗା ଜଳ ନେଇକିରି ଆଉ ଟିକେ ଭଲକି ଗାଧେଇ ଦେଲି ଠାକୁରଙ୍କୁ। ପୋଛାପୋଛି କରିକି ଆଉ ଡ୍ରେସ୍ ପିନ୍ଧେଇ ଦେବି କାହ୍ନାଙ୍କୁ। ଆଉ ଏଇ ଡ୍ରେସ୍ଟା ଆଣିଥିଲି, ବହୁତ ବଢ଼ିଆ ଲାଗିଲା ମୋତେ ଏଇ ଡ୍ରେସ୍ଟା। କାହ୍ନା ପୁରା ରେଡ଼ି ହେଇଯାଇଛନ୍ତି, ତାଙ୍କୁ ଚନ୍ଦନ ଟିକେ ଲଗେଇଦେବି। ପୁରା ବେଶ ହେଇକି ରେଡ଼ି। ଏବେ ମୋର କାହ୍ନାଙ୍କର ପୂଜା ସରିଲା, ପୁରା କମ୍ପ୍ଲିଟ୍ କଲି। ରାତିରେ ଆହୁରି ପୂଜା ହେବ, ରାତିରେ ମେନ୍ ପୂଜାଟା ତାଙ୍କର। ତ ଏବେ ଖାଲି ଗାଧେଇକିରି ତାଙ୍କୁ ମାନେ ଟିକେ ପୂଜାପୂଜି କରିଦେଲି ଆଉ ରାତିରେ ଝୁଲଣରେ ଝୁଲେଇବି ତାଙ୍କୁ। ବାବୁନ ବି ଝୁଲେଇବ, ମୁଁ ଆଉ ମନ୍ଦିର ବି ଯାଇଥିଲି, ପୂଜା ସାରିକି ଆସିଲି। ଆଉ ଯାଉଛି ଟିକେ ପ୍ରସାଦ ପାଇଦେବି, ତାପରେ ପୁଣି ସନ୍ଧ୍ୟାବେଳକୁ ଆରମ୍ଭ କରିବି ପୂଜା। ଆଉ ଏବେ ଯାହା କାମ ଥିଲା ସବୁ ସାରିକିରି ମାନେ ଏମିତି ମୁଣ୍ଡ ବିନ୍ଧା ହେଲା, ମୁଣ୍ଡ ବେକ ଫେକ ସବୁ ବିନ୍ଧା ହେଲା। ତ ବାବା ଟିକେ ରେଷ୍ଟ ନେଇକି ପୁଣି ଆସିଲି। ସନ୍ଧ୍ୟାବେଳେ ପୁଣି ପୂଜାପୂଜି ଷ୍ଟାର୍ଟ ହେବ। ବାବୁନ ବାବା ଯାଇଛନ୍ତି ସେ ବାହାରକୁ ବୁଲିବାକୁ କୁଆଡ଼େ ଯାଇଛନ୍ତି। ସେମାନେ ଆସିଲେ ଦେଖେ ପୂଜା ଆରମ୍ଭ କରିବି, କାରଣ ନାହାନ୍ତି ନା ଘରେ, ତ ମୁଁ ଏକୁଟିଆ ପୂଜା କରିଦେଲେ ମୋତେ ଭଲ ଲାଗିବନି। ଏମିତି ବି ତ ପୂଜା ଲେଟ୍ରେ ହୁଏ। ତ ମୁଁ ଏବେ ଯାଉଛି ଡିନରଟା ପ୍ରିପେୟାର କରିଦେବି, କାରଣ ଡିନରଟା କରିକି ରଖିଦେଲେ ମୋର ପୂଜା ଯେତେ ଡେରି ହେଲେ ବି ଆଉ କିଛି ଅସୁବିଧା ନାହିଁ। ତ ଯାଉଛି ଜଲ୍ଦି ଜଲ୍ଦି ଡିନରଟା ପ୍ରିପେୟାର କରିଦିଏ, ତାପରେ ପୂଜା ଆରମ୍ଭ କରି ପୂଜାରେ ବସିଲେ ପୁରା ଶାନ୍ତି ମନରେ ପୂଜାଟା କରିବ, ଭଲ ଲାଗିବ। ଏବେ ଅଳ୍ପ କିଛି ବାସନ ଥିଲା, ତାକୁ ଟିକେ ଧୁଆଧୁଇ କରିଦେଉଛି ଆଉ ତାପରେ ପୁଣି ରୋଷେଇ ଆରମ୍ଭ କରିଦେବି। ଏଠି ମସଲା ନେଇଯାଇଛି ତରକାରୀ ପାଇଁ, ଛୋଲେ କରିବି, ଛୋଲେ ପନିର। ତ ଟମାଟୋ, ଧନିଆ ଆଉ ଜିରା ଫିରା ସବୁ ବତୁରେଇ ଦେଇଥିଲି। ଜିରା, କାଜୁ, ଟମାଟୋ, ଅଦା ଦେଇଦେଉଛି। ଆକୁ ଗ୍ରାଇଣ୍ଡିଙ୍ଗ କରିଦେବି ଟିକେ। ସାଧା ତ ଆଜି ପୁରା।
ନୂଆ କଡ଼େଇଟା ଆଣିଛି, ଆଜି ଏଇ କଡ଼େଇରେ ରୋଷେଇ କରିବି, କାରଣ ସାଧା ପୁରା ପୁରା ଓଷା ବୋଲି ପୁରା ସାଧା ହେଲା ବେଳକୁ ତ ଆରି ଦେହରେ ହିଁ କରିବି ରୋଷେଇ। ସେଇଥିପାଇଁ ଆଣିଥିଲି, ମୁଁ କହିଲି ଜନ୍ମାଷ୍ଟମୀ ଆସୁଛି ତ ଏଇଥିରେ ହିଁ ରୋଷେଇ କରିବି। ଆଜି ଏଥିରେ ରୋଷେଇ କରିବି ଆଉ ଦେଖିବା କେମିତି ହେଉଛି କ'ଣ। ବଢ଼ିଆ ହେଇଛି, ପୁରା ହେଭି। ପନିର ସବୁ ହେଇଗଲା।
ଏଠି ଛୋଲେ ତରକାରୀ ପାଇଁ ପନିର ଯେଉଁଥିରେ ଭାଜିଥିଲି, ଆଉ ସେଥିରେ ତେଜପତ୍ର, ଜିରା ଆଉ ହଳଦୀ ଟିକେ ପକାଇଦେଇ ଯାହା ସବୁ ବାଟିକି ରଖିଥିଲି ତାକୁ ପକାଇଦେଲି। ଆଉ ବେଶୀ କିଛି ମସଲା ଦେବିନି, ଆଉ ତ ବାଟିକି ସବୁ ଦେଇ ଦେଇଥିଲି। ତ ହଳଦୀ ଲଙ୍କାଗୁଣ୍ଡ ଟିକେ ପକାଇଦେଲି। ଲୁଣ ବି ମୁଁ ଛୋଲେ ସିଝେଇଲା ବେଳେ ପୁରା ଠିକ୍ରେ ଦେଇ ଦେଇଥିଲି, ଆଉ ଲୁଣ ବି ଦେବାକୁ ପଡ଼ିବନି। ଏଠି ଟମାଟୋ କିଛି କାଟିକି ପକାଇଦେଲି। ଇଏ ସବୁ ସିଝିଗଲାଣି।
ରୋଷେଇ ଘରେ ଏତେ ଗରମ ଲାଗୁଛି, ମାନେ ବର୍ଷା ଏତେ ଜୋର ହେଉଛି, ଏ ଯେଉଁ ଗୁଳୁଗୁଳି ହେଉଛି ନା, ଭାରି ବେସ୍ତିଆ ଲାଗୁଛି ପୁରା। ପ୍ରବଳ ଗରମ ରୋଷେଇ ଘରେ। କ'ଣ କରିବା, ରୋଷେଇ ତ କରିବାକୁ ପଡ଼ିବ। ରୋଷେଇଟା କମ୍ପ୍ଲିଟ୍ କରିସାରିଲେ ତାପରେ ଯାଇକି ପୂଜା କରିବି। ଆଉ ପନିରଟା ପକାଇ ଦେଉଛି। ତେଲ ପୁରା କଷି ହେଇଯାଇଥିଲା ନା। ମୋ ରୋଷେଇ ପୁରା କମ୍ପ୍ଲିଟ୍। ତରକାରୀ କରିଥିଲି, ଆଉ ଖାଲି ପୁରୀଟା ଛାଣିବି ପରେ। ତରକାରୀ କରିଥିଲି, ଧନିଆ ପତ୍ର ଆଉ ଗରମ ମସଲା ଦେଇଥିଲି। ଏବେ ମୁଁ ରେଡ଼ି ହେଇଗଲି, ଯାଉଛି ପୂଜା କରିବି। ଶାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି, କେମିତି ଦେଖାହେଉଛି ଶାଢ଼ୀରେ। ଆଉ ଯାଉଛି ଫଟାଫଟ ପୂଜା କରିବି। ବାବୁନ ତାର ସେପଟେ ପଢ଼ୁଛି, ବାବା ବି ନାହାନ୍ତି, ପଳେଇଲେ, ସେ ତାଙ୍କର କାମ ଆସିଲା, ଫୋନ୍ କଲେ କିଏ ସେ ତ ପଳେଇଲେ। ତ ଯାଉଛି ମୁଁ ଏକୁଟିଆ ଏକୁଟିଆ ପୂଜା କରିବି, ଆଉ କ'ଣ କରିବା। ଘରେ ମାନେ ଗୋଟେ ପୂଜା ହେବ, ଦେଖିଲା ବେଳକୁ କେହି ନାହାନ୍ତି। ସିଏ ତାର ପାଠ ପଢ଼ୁଛି ସେପଟେ, ଆଉ ଏ ଆଙ୍କର ପଳେଇଲେ କାମରେ।
ମୁଁ ଏଇ ୟେଲୋ ଡ୍ରେସ୍ଟା ସନ୍ଧ୍ୟାବେଳେ ପିନ୍ଧେଇବା ପାଇଁ ଆଣିଥିଲି, ଆଉ ୟେଲୋ ଡ୍ରେସ୍ ସାଥିରେ ଏଇ ଛୋଟିଆ ମୁକୁଟଟା, ମୟୂର ଚନ୍ଦ୍ରିକା ମୁକୁଟଟା ମୋତେ ବହୁତ କ୍ୟୁଟ୍ ଲାଗିଲା, ତ ସେଇଥିପାଇଁ ଆଣିଦେଲି। ଏଠି ଭୋଗ ସବୁ ସଜାଡ଼ି ଦେଇକି ରଖିଦେଇଛି, ଆଉ ଦୀପ ବି ରେଡ଼ି କରିଦେଇଛି, ଖାଲି ପୂଜା ଆରମ୍ଭ କରିବି। ଆଉ ଏଠି କାହ୍ନାଙ୍କୁ ଡ୍ରେସ୍ ପିନ୍ଧେଇ ଦେଇକି ଚନ୍ଦନ ଟିକେ ସିଙ୍ଗାର କରିଦେଉଛି ତାଙ୍କୁ। ଆଉ ମୋ କାହ୍ନା ଝୁଲାରେ ବସିଛନ୍ତି, କେମିତି ଦେଖାହେଉଛନ୍ତି ସେ। ଆଉ ତୁଳସୀ ମାଳ ଯେଉଁ ଥିଲା ମୁଁ ଦୋଳି ଉପରେ ପୁରା ଭଲକି ସଜେଇ ଦେଲି।
ପୂଜା ବି କମ୍ପ୍ଲିଟ୍ ହେଇଗଲା। ବହୁତ ହି ଶାନ୍ତି ଲାଗୁଛି। ଘରେ ପୂଜା କଲେ ବହୁତ ବଢ଼ିଆ ଲାଗେ। ଆଉ ମୁଁ ଯେମିତି ଜାଣିଛି କାହ୍ନାକୁ ସେମିତି ହିଁ ପୂଜା କରେ। ଆଉ ଏବେ ଝୁଲା ଝୁଲେଇବ ବାବୁନ ତାର, ମୁଁ ବି ଟିକେ ଝୁଲେଇ ଦେଉଛି। ବାବୁନ ଏଠି ଠାକୁରଙ୍କୁ ଝୁଲଉଛି। ବାବୁନ ପାଠ ପଢ଼ୁଥିଲା, ସେ ମୁଁ କହିଲା ଆ ପୂଜା କରିଲେଣି ଆସେ, ସେ ଠାକୁରଙ୍କୁ ଝୁଲା ଝୁଲଉଛି।
କାହ୍ନା ମୋର କେମିତି ଦେଖାହେଉଛନ୍ତି କମେଣ୍ଟ କରିକି ଜଣେଇବେ।
ଏଠି ଆମ ଲଲାଙ୍କୁ ଝୁଲଉଛନ୍ତି।
ଝୁଲାରେ ଝୁଲୁଛନ୍ତି କହ୍ନେଇ ଆମର, କେମିତି ଦେଖାହେଉଛନ୍ତି। ମୋତେ ତ ବହୁତ ବଢ଼ିଆ ଲାଗୁଛନ୍ତି ସେ ଯେଉଁ ଟିକେ ଟିକେ ଝୁଲୁଛନ୍ତି।
ଏବେ ମୋର ସନ୍ଧ୍ୟାବେଳର ପୂଜା ସରିଲା, ମାନେ ଆସିକି 9ଟା ବାଜିଗଲାଣି। ଲେଟ୍ ନାଇଟ୍ରେ ତ ପୂଜା ହୁଏ ଠାକୁରଙ୍କର। ଏବେ ସାରିଦେଲି, ଆଉ ଯାଉଛି ପ୍ରସାଦ ଟିକେ ବାଣ୍ଟିଦେବି, ଆଉ ବାବୁନଙ୍କୁ ବି ଦେବି ପ୍ରସାଦ, ସେ ଟିକେ ପାଇବ। ସେ ଆସିକି ଝୁଲେଇଲା ଠାକୁରଙ୍କୁ, ତାକୁ ବହୁତ ଭଲ ଲାଗେ। କହିବ ଏତେ ଧୀରେ ଧୀରେ କାହିଁ ଝୁଲଉଛ, ଟିକେ ଜୋରେ ଝୁଲଉନ। ଏବେ ପୁରୀ ସବୁ ରେଡ଼ି କରିଦେଇଛି, ଆଉ ଏପଟେ ତ ତରକାରୀ ଅଛି। ଆଜିର ଜନ୍ମାଷ୍ଟମୀ ଭିଡ଼ିଓ ତ ଦେଖିଲେ, ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ତ ଯଦି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆପଣମାନଙ୍କ ସାଥିରେ ନେକ୍ସଟ ଭିଡ଼ିଓରେ। ତ ରହିଲି, ନମସ୍କାର।